ସାଙ୍ଗମାନେ, ଆମେ ଆସିକି ସୁନାଖଳା ବଜାରରେ ପହଞ୍ଚିଗଲୁ। ଆଉ ମୋ ଶଳା ଇଏ ଅପେକ୍ଷା କରିଥିଲା, ହଁ, ତା ଦୋକାନ ଏଇଟା। ଆଉ ଗାଡ଼ି ଆଣିଛି, ବର୍ତ୍ତମାନ ଗାଡ଼ି ଆଣିକି ଏଠି ଅପେକ୍ଷା କରିଛି। ଆଉ ଏଇଠି ବଡିପାଟଣା ଗାଁର ଆରମ୍ଭ, ଏଠି ଆରମ୍ଭ। ଏପଟେ ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତାଟା ହେଉଛି ନରଣପୁର, ଏଇ ଯେଉଁ ଆପଣଙ୍କର ରଣପୁର ରାସ୍ତା ଏଇଟା। ଆଉ ଏପଟେ ଯେଉଁ ଆପଣ ଦେଖୁଛନ୍ତି ଏଇଟା ରାସ୍ତାଟା, ଏଇଟା ହେଉଛି ଆପଣଙ୍କର ସୁନାଖଳାକୁ ରାସ୍ତା ପଡ଼ିଛି। ସେପଟେ ମେନ୍ ରୋଡ଼ ଯାଇକି ବାହାରିବ ବିନୋଦପଡ଼ାରେ। ଏସବୁ ବିଭିନ୍ନ ଦୋକାନ ଏଠି ଅଛି। ବାଁ ପଟେ ଦେଖନ୍ତୁ, ଏଠି ଗୋଟେ ପୋଖରୀ ରହିଛି, ଛୋଟ ମନ୍ଦିରଟିଏ ମଧ୍ୟ ରହିଛି। ଦୂରରେ ଦେଖୁଛନ୍ତି, ଛୋଟ ମନ୍ଦିରଟିଏ ମଧ୍ୟ ରହିଛି। ସବୁ ଦୋକାନ ରହିଛି, ଛୋଟ ଛୋଟ ଦୋକାନ ସବୁ ରହିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିଥିବେ ତ ସୁନାଖଳାରେ ଆସି ଅଛି। ଆଜି ସକାଳୁ ସକାଳୁ ବାହାରି ପଡ଼ିଲି ଟିକେ ବାଡ଼ିପଟ ଏରିଆ ଟିକେ ବୁଲିବା, ତେଣୁ ଆମେ ବୁଲିବାକୁ ଆସିଛୁ। ତାପରେ ପ୍ରୋଗ୍ରାମ୍ ଅଛି ଆପଣଙ୍କର ଯେଉଁ ସୁନାଖଳା ପାଖରୁ ରଣପୁର ଯେଉଁ ରାସ୍ତା, ସେପଟେ ଗଲେ ଆପଣମାନେ ଜାଣିଥିବେ ଗୋଟେ ରତାଗଡ଼ ଗୋଟେ ପାର୍କ ଅଛି। ସେ ପାର୍କ ବହୁତ ଭଲ ପାର୍କ କୁଆଡ଼େ ମୁଁ ଶୁଣିଛି ବି, ବେଳେବେଳେ ଭିଡ଼ିଓରେ ବି ଦେଖିଛି, କିନ୍ତୁ ଇଚ୍ଛା ହେଉଛି ଦେଖିବା ପାଇଁ। ଆମେ ଯିବୁ ବୁଲାବୁଲି କରିବା ପାଇଁ, ଅଟୋରେ ଯିବାକୁ ପଡ଼ିବ, କାହିଁକିନା ଏଠୁ 4-5 କିଲୋମିଟର ହେବ, ତେଣୁ ଆମେ ଯିବାର ଅଛି। ଆଉ ଆମର ବଡ଼ ଶଳା ଗଲେ, ବର୍ତ୍ତମାନ କାମ ସାରିବା ପାଇଁ ପୋଖରୀ ଆଡ଼େ ଯାଉଛନ୍ତି। ଆଉ ଗରଣୀ ମଧ୍ୟ ଆସିଗଲେଣି। ଆମେ ଯାଉଛୁ ଦୁଇ ଜଣ ଯାକ ଟିକେ ବୁଲାବୁଲି କରିବୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ପିଲାଟି ଯେଉଁ ଛୋଟ ପିଲାଟିଏ ପହଁରୁଥିଲା, ଆପଣଙ୍କୁ ଦେଖାଉଥିଲି ପୂର୍ବ ଦୃଶ୍ୟରେ, ଆପଣଙ୍କୁ ଦେଖାଉଥିଲି, ପହଁରିକି ଆସିଲା, ସେ କୂଳକୁ ଉଠିକି ଆସିଲା। ବର୍ତ୍ତମାନ ଦୁଇଟା ବୋତଲ ଦେଖିଛି ହାତରେ। ମୁଁ ତାକୁ ପଚାରି ବୁଝିବା ସେ ଟ୍ରିକ୍ କେମିତି ଅଛି, ସେ ପହଁରୁଛନ୍ତି କେମିତି ପହଁରୁଛି। ହଁ, ତୋ ନାଁ କ'ଣ ବାପା? ସନ୍ତୋଷ ଖଟୁଆ। ଟିକେ ବଡ଼ ପାଟିରେ କହ। ଆଉ ଏଇ ଯେଉଁ ହାତରେ ଦୁଇଟା ବୋତଲ ଧରିଛ, ଏଇଟା କ'ଣ?
ଏଇଟା ପହଁରିବେ ବସିଲେ ମଝିରେ ଆଉ ବୁଡ଼ି ପାରିବନି।
ଏଇଟା ହଁ, ବୁଡ଼ିବନି ସେଥିରେ।
ଆଉ କିଛି
ଏଇଟା କ'ଣ ବନ୍ଧା ହେଇଛି କ'ଣ?
ସୁତୁଲିରେ ବନ୍ଧା ହେଲେ।
ଏ ଦିପଟ ମୁଁ ଦେଖୁନ, ଦିପଟ ମୁହଁରେ ସୁତୁଲି ବନ୍ଧା ହେଇଛି। ସୁତୁଲି ବାନ୍ଧିଲେ କ'ଣ ହବ?
ବୋତଲ ଦିଟା ବାନ୍ଧି ରହିଲେ ମଝିରେ ବସିଲେ, ଟିକେ ମଝିରେ ବସିଲେ ପହଁରିବ।
ଓ, ଏଇଟା ମଝିରେ ରଖିବାକୁ ପଡ଼ିବ, ମାନେ ଦେହର ଉପରେ ମଝିରେ ରଖିବ। ମଝିରେ ରଖିକି ପହଁରିଲେ ଆଉ ସେ ବୁଡ଼ିବାର ନାହିଁ, ସେଟା ଭାସିବ। ତାହେଲେ କିନ୍ତୁ ଖାଲି ବୋତଲ ରହିବ, ପାଣି ପଶିବନି ନା। ଆଉ ଯାହା ହଉ, ସୁନ୍ଦର ଟ୍ରିକ୍ଟା ଆପଣମାନେ ଜାଣିଲେ। ଯଦି ପହଁରା ଶିଖିବାକୁ ଛୋଟ ପିଲାମାନେ ଶିଖୁଛନ୍ତି, ଆପଣମାନେ ତାଙ୍କୁ ସେଇ ଟ୍ରିକ୍ଟି ବତାନ୍ତୁ। ସେ ବୋତଲ ଯେମିତି ଦଉଡ଼ି ଦୁଇ ପଟେ ବନ୍ଧା ହେଇଛି, ସେ ସେଇଟା ପାଣିରେ ଧରିକି ପଶୁଛନ୍ତି, ଆଉ ତାପରେ ଯେତେବେଳେ ପହଁରୁଛନ୍ତି ତା ଉପରେ ପକାଇ ଦେଉଛନ୍ତି, ମାନେ ଦେହ ଉପରେ, ବଡି ଉପରେ ସେଇଟା ରହୁଛି, ଯାହାକି ସେ ବସେଇବାରେ ସାହାଯ୍ୟ କରିବ ଆଉ ବୁଡ଼େଇ ଦେବନି। ହଉ ହଉ ବାପା, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ କେମିତି ଟ୍ରିକ୍ସ ଚଢ଼ିବାର ଟ୍ରିକ୍ସ ଦେଖନ୍ତୁ। ନଡ଼ିଆ ଯିଏ ତୋଳିବେ ସେ ଗଛ ଉପରେ ବର୍ତ୍ତମାନ ଚଢ଼ୁଛନ୍ତି।
ନଡ଼ିଆ ପଇଡ଼ ଉଭୟ ହେଇଛି, ତେଣୁ ବର୍ତ୍ତମାନ ଯାହା ସେ ଉପରୁ ତୋଳୁଛନ୍ତି। ଏଇଭଳି ଭାବରେ ଗାଁ ମାନଙ୍କରେ ସବୁ ନଡ଼ିଆ ତୋଳାଯାଏ। ଆପଣ ଦେଖନ୍ତୁ, ଆମର ଏଇ ଦୃଶ୍ୟ ଉପଭୋଗ କରୁଛନ୍ତି ଆମର ଶାଳୀ ମହୋଦୟା, ଆଉ ହସ ହସୁଛନ୍ତି। ଦେଖନ୍ତୁ କେମିତି ହସ ହେଉଛି, ଭାରି ଖୁସି। ବାପ ଘରକୁ ଆସିଛନ୍ତି ତ, ଭଉଣୀ ହେଇଛନ୍ତି, ଭାରି ଖୁସି। ଏଇନା ବସିକି ନଡ଼ିଆ ତୋଳା ଦେଖୁଛନ୍ତି।
ଏ ପଇଡ଼ଟା ଆମକୁ ଆଣି ଆସିବନି। ହଁ।
ଖୋଲ, ଦଉଡ଼ି ଖୋଲିଦିଅ।
ଇଲୋ ମାଲୋ ମୋର।
ଦଉଡ଼ି ଲଗେଇକି କେମିତି ପଇଡ଼ ଗୁଡ଼ାକ ଖସୁଛନ୍ତି ତଳକୁ। ବର୍ତ୍ତମାନ ଦେଖନ୍ତୁ, ଦଉଡ଼ିରେ ବର୍ତ୍ତମାନ ପଇଡ଼ ଆସିଲା। ପଇଡ଼ ଦଉଡ଼ି ଖୋଲାଗଲା, ପୁଣି ସେ ଦଉଡ଼ିଟାକୁ ସେ ଟାଣି ନେଇଯିବେ, ପୁଣି ଯାହା ହେବ ପୁଣି ତଳକୁ ଆସିବ। ଏଠି ଦଉଡ଼ି ଖୋଲା ହେଉଛି ବର୍ତ୍ତମାନ।
ସାରେ, ହଁ।
ଆଉ କହୁନ, ଏଥିରେ 7 8ଟା ଅଛି, 10ଟା ତୋଳିଦେବା ଏକାନ୍ତା। ନଡ଼ିଆ ପଇଡ଼ ପରା।
ନାଇଁ, ପଇଡ଼ ଆଉ ତୋଳନି।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନର ଯେଉଁ ଗରମ, ପ୍ରବଳ ଗରମରୁ ଏ ଯେଉଁ ଆମେ ଆସିକି ପହଞ୍ଚୁ ଏଠି ଶ୍ୱଶୁର ଘରେ ଯେଉଁ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ବର୍ଷା ଆରମ୍ଭ, ପ୍ରାୟ ବର୍ଷା ଆରମ୍ଭ ହେଇଯାଇଛି। ଘଡ଼ଘଡ଼ି ବିଜୁଳି ସବୁ ମାରୁଛି। ବର୍ଷା ଆସିଗଲା ପରେ ଚଢ଼େଇମାନେ କେମିତି ତାଙ୍କର ଖୁସିରେ ଆନନ୍ଦରେ କେମିତି ବୋବାଳି ଛାଡ଼ିଛନ୍ତି। ସମସ୍ତେ ବର୍ଷା ପାଇଁ ଚାତକ ଭଳିଆ ଚାହିଁ ବସିଛନ୍ତି। ଟିକେ ଥଣ୍ଡା ହେଉଛି, ଯେଉଁ ଗରମ, ପ୍ରବଳ ଗରମ ରହୁଛି, ଆଉ ସେଥିପାଇଁ ସାଙ୍ଗମାନେ ସମସ୍ତେ ଚାହୁଁଛନ୍ତି ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ଏ ବର୍ଷା ତେଣୁ ଆସିଛି, ଏ ଥଣ୍ଡାରେ ଭଲ ଲାଗିବ, ସେଥିପାଇଁ ଚଢ଼େଇମାନଙ୍କର କଳରବ। ଦେଖନ୍ତୁ, ଯେଉଁ ବଦ୍ରିପାଟଣାର ଏଇଟା ହେଉଛି ଆପଣଙ୍କର ଯେଉଁ ରଙ୍ଗଣୀ ତାଙ୍କୁ କୁହନ୍ତି। ସେମାନେ ଲୁଗା ବୁଣା ସବୁ କରନ୍ତି, ଲୁଗା ବି ବୁଣାବୁଣି କରାଯାଏ। ଆଉ ଏଇଟା ତାଙ୍କର ମୁଖ୍ୟ ଘରର ଏଣ୍ଟ୍ରାନ୍ସ। ଆଉ ମୁଁ ଘର ଭିତରକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଏଠି ଘରୁ ପଶୁ ପଶୁ ଦେଖନ୍ତୁ, ଏଠି ସୂତା ଥୁଆ ହେଇଛି। ଏଇଟା ତାଙ୍କର, ଏଇଥିରେ ସବୁ ବୁଣାବୁଣି କାର୍ଯ୍ୟକ୍ରମ ରହୁଛି। ମୁଁ ବର୍ତ୍ତମାନ ଘର ଭିତରକୁ ଯିବି, ତାଙ୍କର ଯେଉଁଥିରେ ବୁଣାବୁଣି ହେଉଛି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଇଠି ଆସିଲାଣି ଯିଏ ତିଆରି କରୁଛନ୍ତି ତାଙ୍କର ଇଏ। ବର୍ତ୍ତମାନ ସେ ତାଙ୍କର କୌଳିକ ବ୍ୟବସାୟ ଛାଡ଼ି ନାହାନ୍ତି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣଙ୍କର ଏଠି ସୂତା ଥୁଆ ହେଇଛି। ଆଉ ଆଜ୍ଞା ନ
ବବିନ ଟାଣି ହବ ସବୁ।
ଆଚ୍ଛା।
ଏଗୁଡ଼ା ନେଲା ପରେ ମେସିନରେ ଲଗେଇକିରି ବୁଣାଯିବ ସବୁ।
ଡ୍ରମ୍ ଘର ଗୋଟେ ଅଛି ବାରିଆଡ଼େ।
ଆଜ୍ଞା ଆଜ୍ଞା।
ଡ୍ରମ୍ ଘରେ ବବିନି ସବୁ ଖଞ୍ଜା ହବ, ଗୋଟେ ଗୋଟେ ଖିଅ ଲିଜରେ ବୁହା ହବ, ସେ ଟାଣି ହବ, ପଟି ପଡ଼ିବ, 20 ପଟି ଯାହା ଯେତିକି ପଡ଼ିକି କେତେ ଶହ ଟାଣି ହବ। ଟାଣିଲା ପରେ ପୁଣି ପାନିଆ ବୁହା ହବ, ପୁଣି ପାହି ଭିଡ଼ା ହେଇକି ଆସିବ ବିମ୍ ପୁରା ହେଇକି, ତାକୁ ପୁଣି ପୁଣି ବହରଣି ହବ, ତନ୍ତରେ ଲାଗିବ। କେତେ ଜଞ୍ଜାଳ ମା।
ହଁ, କେତେ ପରିଶ୍ରମ ଦେଖନ୍ତୁ, କେତେ ପରିଶ୍ରମ କଲା ପରେ ଏସବୁ ଜିନିଷ ହେଉଛି। ସେ ସବୁଆଡ଼େ ପ୍ରାୟ ବୁଡ଼ି ଆସିଲାଣି ଏବେ, ଯାହା ହଉ ତାଙ୍କର ବଞ୍ଚେଇକି ରଖିଛନ୍ତି। ଯେତେ ବଡ଼ ହେଲେ ମଧ୍ୟ ସେଇ ଜିନିଷ ତାଙ୍କର କୌଳିକ ବ୍ୟବସାୟ ସେ ଛାଡ଼ି ନାହାନ୍ତି।
ଚାକିରି କରିଛି ତ, ଦିଦି ମାନେ ସାର୍ ମାନେ ଆସିଲେ ଏତେ ଭଲ ପାଏ ସେ ଲୁଙ୍ଗି ଗାମୁଛା ନବାକୁ, କହିବା କଥା ନାହିଁ। ସେ 20 ଲେଖା ନେଇକି ଯିବେ।
ଆପଣଙ୍କର କ'ଣ କ'ଣ ତିଆରି ହୁଏ ଏଥିରୁ?
ଲୁଙ୍ଗି, ଗାମୁଛା, ଧୋତି, ରୁମାଲ ସବୁ ଖଦି ଉପରେ।
ହଁ, ଖଦି ଉପରେ ସବୁ ହୁଏ ଏଠି। ଏଇଟା ହେଉଛି।
ଏଇ ଲୁଙ୍ଗି ଅଛି ଘରେ ଥୁଆ ହେଇଛି, ଲୁଙ୍ଗି ମଧ୍ୟ ବୁଣା ହେଇଛି।
ଆସନ୍ତୁ ଦେଖିବା ଘର ଭିତରେ ବର୍ତ୍ତମାନ।
ଆଉ
ମ୍ୟାଡ଼ାମ ଦେଖେଇବେ ତାଙ୍କର ଇଏ।
ଯାଇକି ସବୁ ଜାଗା ଗାମୁଛା ଦେଇଦେଲେ ବା ଆସିକି 300 ଗାମୁଛା ବୁଣା ହେଇଥିଲା, ଦେଇଦେଲେ। ଏବେ ଟାଣି ହବ। ଏଇ ସବୁ ଲୁଙ୍ଗି ଥୁଆ ହେଇଛି ବୁଣା ହେଇକି।
ଏଇ ଦେଖନ୍ତୁ, ସବୁ ଏଇ ତାଙ୍କର ଇଏରୁ ବାହାରିଛି ସବୁ। ଦେଖନ୍ତୁ, ଲୁଙ୍ଗି, ଗାମୁଛା ଏଇଟା ସବୁ ଥୁଆ ହେଇଛି।
ଏଇଟା ସବୁ ଯା ଲୁଙ୍ଗି।
ହଁ, ଲୁଙ୍ଗି ସବୁ ଆପଣ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଆପଣ, ସବୁ ଲୁଙ୍ଗି ସବୁ ଥୁଆ ହେଇଛି। ଆପଣ କେତେ ଏଇଟା ଲୁଙ୍ଗି କ'ଣ କ୍ୱାଲିଟି ସବୁ ଅଲଗା ଅଲଗା ଅଛି?
କ୍ୱାଲିଟି ସବୁ ମାନେ ଏକା ସବୁ ଗୋଟିଏ ଯେ ବିଭିନ୍ନ ପ୍ରକାର ବୁଣାବୁଣି ହେଇଛି ଆଉ।
ଆଉ ବୁଣାବୁଣି ବିଭିନ୍ନ ପ୍ରକାର।
କଲର କଲର ନାଇଁ।
ଗାମୁଛା ଏଠି ନାହିଁ?
ଏଇଟା କେତେ ଲେଖାଏଁ ବିକ୍ରି ବଜାରରେ ହେଉଛି?
ଏରା 200, 200 ଟଙ୍କା ଲେଖେ, 215। ଏବେ ରେଟ୍ ହେଲେ ଅଧିକ ତ।
ହଁ, ବର୍ତ୍ତମାନ ବଢ଼ିଗଲାଣି ସବୁ।
ରେଟ୍ ବଢ଼ିଗଲାଣି।
215ଟା।
ଦେଇଦେଲେ 130ରେ ଗାମୁଛା ଗୁଡ଼ାକ, ମତେ ଭାରି ଯୋଉ ବାଡ଼େଇ ଲାଗିଲା, 350 ଗାମୁଛା ଦେଇଦେଲେ। ପଛରେ ଆସିକି ବନ୍ଧୁ ବାଲା କହିଲେ ରେଟ୍ ହେଲା ଜାଣିନା, ବର୍ଷେ ହେଲା ତ ବନ୍ଦ କରିଦେଲୁଣି, ଯୋଉ ଘର କାମ ଲାଗିଲା ହେଲା।
ଆଉ ସେ ବ୍ୟବସାୟୀ ଦୃଷ୍ଟିରୁ କହିଥିବେ କାହିଁ ଲୋକସାନ ହବ, ଶୀଘ୍ର ଦେଇଦେଲେ ହୋଲସେଲ୍ ରେଟ୍ରେ ଦେଇଦେବେ। ଆଉ ଏଠି ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଟା ହେଉଛି ଆକ୍ଚୁଆଲି ଯେଉଁ ତନ୍ତ ବୁଣାଯାଏ ଏଇଠି। ଏଠି ଯେଉଁ ଆପଣଙ୍କ ଲୁଙ୍ଗି ଗାମୁଛା ଯେଉଁଟା କହିଲେ ମ୍ୟାଡ଼ାମ୍ ଆଗରୁ, ଏସବୁ ବର୍ତ୍ତମାନ ସେ ନିଜେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି କ'ଣ ଏଥିରେ ତିଆରି କରାଯାଏ। ହଁ, କେମିତି କ'ଣ ଏଇଟା ବହୁତ ପରିଶ୍ରମ ଅଛି ଏଇଟା ସବୁ।
ମାକୁ ପକଉନି, ଖାଲି ଦେଲ ଯେ ମାକୁ ନ ପକେଇଲେ।
ଭାଇ ଦେଖନ୍ତୁ, ଏ ବର୍ତ୍ତମାନ ମେସିନ୍ ଚାଲିନି। ଆମେ ଯେଉଁ ସମୟରେ ଆସିଛୁ ବର୍ତ୍ତମାନ ସେ ଚଲେଇ ନାହାନ୍ତି। ଯେତେବେଳେ ତାଙ୍କର ସମୟ ଅଛି ସେ ଚଲାଏ। ଆଉ ଏଇଟା ଆପଣଙ୍କର ଭିନ୍ନ ଭିନ୍ନ କଲର ସୂତା ଲାଗିଲା ପରେ କରାଯାଏ ନା ନାହିଁ?
ନାଇଁ, ସବୁ ଟାଣି ହବ ବବିନି।
ଏଇ ଯୋଉ ସୂତା ସବୁ ଥୁଆ ହେଇଛି।
ରଙ୍ଗ ଥୁଆ ହେଇଛି, ରଙ୍ଗ।
ହଁ, ରଙ୍ଗ ସୂତା ସବୁ ଥୁଆ ହେଇଛି ବିଭିନ୍ନ
ଧଳା ସବୁ ମିଶିକି ସବୁ ଟାଣି ହବ, ଟାଣି ହେଇକି ବିଭିନ୍ନ ପ୍ରକାର ବାହାରିବ ସବୁ ଆଉ।
ଓହୋ, ଯୋଉ କଲର ଚାହିଁବେ ସେଇଗୁଡ଼ାକୁ ଲଗେଇକିରି ଆପଣ ବୁଣିବେ ନା କ'ଣ? ମିଶେଇକିରି କରିବାକୁ ପଡ଼ିବ।
ହଁ।
ଏଇଟା ତଥାପି ଗୋଟେ ଲୁଙ୍ଗି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
45 ମିନିଟ୍ ଖଣ୍ଡେ ଲାଗିବ ଆଉ।
45 ମିନିଟ୍ ଖଣ୍ଡେ ଲାଗେ। ଯାହା ହଉ ଦେଖନ୍ତୁ, ବହୁତ ପରିଶ୍ରମ ଏଥିରେ। ଏଇଭଳି ଭାବରେ ଲୁଙ୍ଗି ଗାମୁଛା ସବୁ ପୁରୁଣା କୌଳିକ ବୃତ୍ତି ରହିଛି। ଆଉ ସବୁଆଡ଼େ ବୁଡ଼ିଗଲାଣି, ଏ ଜିନିଷ ବୁଡ଼ିଗଲାଣି, ତଥାପି ବର୍ତ୍ତମାନ ସେମାନେ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି। ଦେଖନ୍ତୁ, ଯେଉଁ ମାନସିକଧାରୀ ମାନେ ଥାଆନ୍ତି ଏଠି କଙ୍କାଳୀଙ୍କ ପାଖରେ ଆସିକିରି ପୂଜା କରନ୍ତି। ଆଜି ସେମିତି ଗୋଟେ ପୂଜା ଅଛି ଆଉ ତାଙ୍କର କ'ଣ କ୍ଷୀରି ଭୋଗ ହେବ। ବର୍ତ୍ତମାନ ଚାଲିଛି ପୂଜା ପାଠ ଆରମ୍ଭ ହୋଇଯାଇଛି। ମାଆଙ୍କ ମାର୍ଜନା ବର୍ତ୍ତମାନ ଚାଲିଛି। ମାଆଙ୍କର ବର୍ତ୍ତମାନ ଶାଢ଼ୀ ପିନ୍ଧା କାର୍ଯ୍ୟକ୍ରମ ଚାଲିଛି, ମାର୍ଜନା ହେଉଛି। ତାପରେ ପରେ ସବୁ ନନା ବର୍ତ୍ତମାନ ଶାଢ଼ୀ ପିନ୍ଧଉଛନ୍ତି ମାଆଙ୍କୁ। ତ ମାନସିକ ଯେଉଁମାନେ କରିଥାନ୍ତି ସେମାନେ ଘୋଡ଼ା ଆଉ ସବୁ ଦେଇଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ଘୋଡ଼ା ଧରିଛନ୍ତି। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଫୁଲମାଳ ଚାଲିଛି, ଫୁଲମାଳ ତିଆରି ଚାଲିଛି ମାଙ୍କ ପାଇଁ ପିନ୍ଧା ହେବା ପାଇଁ।
ଆପଣଙ୍କର ମାନସିକ ପୂରଣ ହେବା ପରେ ଆପଣ ଆସିଛନ୍ତି?
ହଁ, ମାନସିକ କରିକି ଯାଇଥିଲି। ବୋଉର ପିଲାପିଲି ହେଲେ ମୁଁ ନଡ଼ିଆ ବସେଇକି ଯାଇଥିଲି। ହେଲେ ଆସିବି, ଉଠେଇବି ବୋଲି। ଆଉ ଆଜି ଦାଦାଙ୍କର ଶ୍ରାଦ୍ଧ ଥିଲା, ମୁଁ ଆଜି ଆସିକି ଉଠେଇକି ବାଜଣା କରିକି ପୂଜା କରିକି ସାରିକି ଯାଉଛି। ନାତି ହେଲା, ନାତି ହେଲା।
ଯାହା ହଉ, ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସିର କଥା। ଆଉ ତାଙ୍କର ମାନସିକ ଥିଲା, ଦେଖନ୍ତୁ ନାତିଟିଏ ପାଇଛନ୍ତି, ତେଣୁ ସେଥିପାଇଁ ସେ ଖୁସିରେ ଆସିଛନ୍ତି।
ନାତିକି ସର୍ବସ୍ୱରେ ରଖିଥାନ୍ତୁ ମା, ଭଲରେ ରଖିଥାନ୍ତୁ, ପରିବାରକୁ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଏଠି ଆଶୀର୍ବାଦ ଭିକ୍ଷା କରିବାକୁ ପାଖକୁ ଆସିଛନ୍ତି ମାଙ୍କ ପାଖକୁ, ନାତି କେମିତି ଭଲରେ ରଖନ୍ତୁ, ଭଲ ମଣିଷ କରନ୍ତୁ। ଏବଂ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି।
କୋଉଠି?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମୁଖ୍ୟ ପୂଜକ ନନା। ଆଉ ଆମେ ତାଙ୍କୁ ପଚାରି ବୁଝିବା ମା କଙ୍କାଳୀଙ୍କର କ'ଣ ସବୁ ତାଙ୍କର ଏଠି ରହିଛି, ସେ କେମିତି ଏଠି ପ୍ରତିଷ୍ଠା ହେଲେ, ଆମେ ନନାଙ୍କୁ ପଚାରିବା। ଆଉ ନନା ପ୍ରଣାମ, ଟିକେ କହିବେ ଆପଣ କେମିତି କଙ୍କାଳୀଙ୍କ ପ୍ରତିଷ୍ଠା କ'ଣ?
200 ବର୍ଷ ହେଲା ଠାକୁର ଅଛି ସାନପତ୍ରରେ। ସିଏ ମାଳି ନରେନ୍ଦ୍ରପୁର ବଧପାଟଣା ଗ୍ରାମବାସୀ ବୁଝାବୁଝି ଆଉ ଗୌଡ଼ ଖଞ୍ଜା ଭୋଗ ବସା ହୋଇ ସଦାବେଳେ ବର୍ତ୍ତମାନ ଲୋକ ଏଠି ଆଉଛନ୍ତି ସଦାବେଳେ ପାଇଁ ମଣିଷ ତାର ସଂଘ ପୂରଣ ହଉ ଏ ପ୍ରତ୍ୟେକ ଠାକୁରାଣୀ ଆଉ
ସେମାନେ କଥା
ହେଲା କେତେ ଠାକୁରାଣୀ ତା ଭିତରେ ଦେଖୁଛ ଆପଣ, ଦେଖିବେ ଆଉ କ'ଣ ତାକୁ ତ ତମେ ଗାଁ ଦେଖୁଛ ଆଉ କ'ଣ ସେତିକି ତ ବିଷୟ ସାନପତି ଠାକୁରାଣୀ ଯାଇଛି।
ନାଇଁ, ଥାନାପତି ଠାକୁରାଣୀ ଯେ ଆପଣଙ୍କର ଯୋଉ ଆସିକି ଯେ ପ୍ରତିଷ୍ଠା ହେଲେ ତାଙ୍କୁ କିଏ କହିପାରିବେନି ନା?
ଆମେ କହିପାରିବୁ। 200 ବର୍ଷ 300 ବର୍ଷ
ସେଟା ଏଇ ମନ୍ଦିର ପ୍ରଥମରୁ ଏମିତି ଥିଲା ନା?
ନା, ବଧିପାଟଣା ଗୋଟେ ଲୋକକୁ ସପନ ହେଲା, ସେ ଆସି ଦେଉଳ କଲା, କେତେ ପ୍ରକାର ହେଇଛି ସେତେବେଳେ।
ହଁ, ସେଟା ଗୋଟେ
ହଁ।
ମାନେ ଏଇ ଜାଗାରେ କେମିତି ରହିଲେ?
ଏ ଜାଗାରେ ସେ ଆଣି ଯାଉଥିଲା, କନ୍ଧର ଯାଉଥିଲା, ଠାକୁରାଣୀ ରହିଲା। ଜଙ୍ଗଲ ଥିଲା, ଏଇଠି ରହିଗଲା। କହିଲା ଠାକୁରାଣୀ ସ୍ୱପ୍ନ ହେଲା ଯେ ମୁଁ ଏଠି ରହିଲି, ମୋ ପାଇଁ ଦେଉଳ କରେ ଯାଇକି ବଳଣ ପଥର ଆଣିକି ଚାଲିଛି।
ସେଠୁ ଆସି ସ୍ୱପ୍ନ ହେଲା ପରେ ସେ ଆସିକି ଏଠି।
କିଏ ଇଏ ଚୋପା ଜାଣିଛି?
ନାଇଁ, ତମେ ଜାଣିଛ ବେଶୀ।
ହଁ, ତୁ ଖାଲି ତ ମିଠି।
କଣ ଠାକୁରାଣୀ ଆସିନି ସାନପତିରୁ?
କୋଉଠୁ? ହଁ, ସାନପଦରୁ କିଏ କିଏ ଆଣିକି
ଆଜ୍ଞା ନମସ୍କାର, ଆପଣ ଟିକେ ଆସନ୍ତୁ। ଆପଣ ହିଷ୍ଟ୍ରି ବିଷୟରେ ଜାଣିଛନ୍ତି?
କନ୍ଧରଜା।
କୁହନ୍ତୁ, ସତ କଥା କୁହନ୍ତୁ। କଣ
ଏଠି ଗାଁ ଥିଲା ନାଇଁ, ହେଲେ ଗାଁ ନଥିଲା ଥରେ ଗୋଳା ଗୋଳା ବାହାରିଛି ପୁରା ଏଠୁ, ଏଠି ଗାଁ ନଥିଲା ଥରେ।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଛନ୍ତି ଯାହା ଟିକେ କୁହନ୍ତୁ।
ପରେ କହିବା।
ନାଇଁ, କୁହନ୍ତୁ ଆପଣ ହିଷ୍ଟ୍ରିଟା କଣ ଅଛି?
ମୁଁ ଏଇଟା ଦେଇକି ଆସେ।
ନାଇଁ, ଦେବେ ଯେ, ଆପଣ ହିଷ୍ଟ୍ରିଟା କହୁନାହାନ୍ତି କଣ ଅଛି, ଆମେ ଜାଣିବା, ସେ ଲୋକମାନେ ଜାଣିବେ ନା କଙ୍କାଳୀଙ୍କର କଣ ଅଛି ରହିଛି।
କନ୍ଧମାନେ ହଳଦୀ ବେପାର କରନ୍ତି ଆସିକି। ସବୁ ଭାର ଧରିକି ଆସନ୍ତି। ସେମାନେ ଯେତେବେଳେ ନେଇକି ଯାଆନ୍ତି ସବୁ ଗାଁ ଗାଁ ବୁଲିକି ସେମାନେ ବିକନ୍ତି।
ମଉସା ଆସନ୍ତୁ ଟିକେ।
ହଁ, ଇଏ ଆମର
ଅଛି ତ ଅଛି ଆମରି ଗାଁ।
ଠିକ ଅଛି, ହଁ, କୁହନ୍ତୁ।
ଗାଁ ଗାଁ କରିକି ସେମାନେ ବିକନ୍ତି। ତାଙ୍କର ହଳଦୀ ମାନେ ଠାକୁର ଆମର ଏ ଠାକୁରାଣୀ ପ୍ରକୃତି ଥିଲେ କୋଉଠି? ସାନପଦର। ଏଠୁ ଆମର 5 କିଲୋମିଟର ଦୂରରେ ଆଗରେ ଅଛି ଗାଁଟା ଅଛି।
ସାନପଦରରେ ବି ପୂଜା ହଉଥିଲା?
ସାନପଦରେ ପୂଜା ହଉଛି।
ପୂଜା ହଉଥିଲା।
ପୂଜା ହେବା ଭିତରେ ସେମାନେ କ'ଣ କଲେ, ଠାକୁରାଣୀଙ୍କର ମହିମା ଦେଖିକି କନ୍ଧମାନଙ୍କର ତ ଠାକୁରାଣୀଙ୍କ ପ୍ରତି ବେଶୀ ଇଏ, ସେ କହିଲେ ଆମେ ଏଇ ଠାକୁରାଣୀକି ନେଇକି ପଳେଇବା ଆମ ଇଏ କନ୍ଧମାଳକୁ।
ସେମାନେ ଏଠି ଉଠେଇ ନେବା ପାଇଁ ଚାହିଁଲେ?
ସେମାନେ ଉଠେଇକି ଆଣିଥିଲେ ହେରି।
ହଁ ହଁ
ଆଣିଲା ପରେ ଆଉ ଏଠୁ ଠାକୁରାଣୀ ଗଲେନି। ଏଠୁ ଯେତେବେଳେ ଗଲେନି, ଠାକୁରାଣୀ ସ୍ୱପ୍ନ କଲେ କାହାକୁ? ଆମର ଦୟାନିଧି ବେହେରାଙ୍କ
ମଧୁ।
ମଧୁ ବେହେରା। ମଧୁ ବେହେରା, ମାଧବ ବେହେରା।
ମାଧବ ବେହେରା, ତାଙ୍କୁ ସ୍ୱପ୍ନ ହେଲା।
ସେ ଭକ୍ତ ଆଉ ଜଣେ।
ହଁ, ସେ ଆମ ଗାଁର।
ହଁ, ଭକ୍ତ ଆମର
ଆଚ୍ଛା।
ସେଠୁ ସିଏ କ'ଣ କଲେ, ସେ କଲେ ତ ମୋ ପାଖରେ ଏତେ ଇଏ ନାହିଁ। ସେ ମହାପିସିଙ୍କି କହିଲେ। ମହାପିସି କିଏ କି ଆମର ଯୋଉ ବାଞ୍ଛାନିଧି ପଟ୍ଟନାୟକଙ୍କର ଇଏ।
ଓହୋ।
ସିଏ ରଜାଙ୍କର ଥିଲେ ଇଏ। ତାଙ୍କୁ ଯେତେବେଳେ କହିଲେ, ରଜା ହେଠୁ ଇଏ ଯାଇକି ରଜାଙ୍କୁ କଲା ପରେ ରଜା କହିଲେ ନାଇଁ, ଏଠି ମନ୍ଦିରଟା ତିଆରି।
ରଜା ମାନେ କି ରଣପୁର?
ରଣପୁର ରଜା।
ରଣପୁର ରଜା, ଆଚ୍ଛା।
ରଣପୁର ରଜାଙ୍କ ଇଏରେ ମହାପିସି ଆମର ବାଞ୍ଛାନିଧି ପଟ୍ଟନାୟକଙ୍କର ଜେଜେବାପା ଯିଏ, ସିଏ ମନ୍ଦିରଟି କଲେ। କିନ୍ତୁ ସ୍ୱପ୍ନାଦେଶ ହେଇଛି କିନ୍ତୁ ୟାଙ୍କୁ, କାହାକୁ, ଆମର ମଧୁ ବେହେରାଙ୍କୁ।
ମଧୁ ବେହେରା।
ସେଇ ଦିନଠୁ ରଜା ହେଠୁ ଖଞ୍ଜିଦେଲେ, ଜମିବାଡ଼ି ସବୁ ଖଞ୍ଜିଲେ। ଏଇ ଚାଲିଛି ଏମିତି ପୂଜା ହେଇ ଚାଲିଛି।
ଏଇ ଜାଗାରେ କରିକି ସୁଯୋଗ ଦେଲେ।
ଏଇ ଜାଗାରେ ରହିଲେ। ହଁ, ସୁଯୋଗ ଦେଲେ।
ଏଇଠି ରହିଲେ ତ ଏଠୁ ଗଲେନି ଆଉ, ଠାକୁରାଣୀ ଗଲେନି ଆଉ। ସେ କନ୍ଧମାନେ ଛାଡ଼ି ଦେଇକି ପଳେଇଲେ ଏଠି ଆଉ, କହିଲେ ଆଉ ନେଇପାରିଲେନି ଏଠୁ ଆଉ।
ସେମାନେ ଠାକୁରାଣୀ ତ ଇଚ୍ଛା କଲେନି ଯିବା ପାଇଁ, କେମିତି ନେଇପାରିବେ?
ନାଇଁ, ନାଇଁ, ହଁ।
ସବୁ ତାଙ୍କରି ଇଚ୍ଛା ଆଉ। ହଁ ହଁ।
ଯାହାଫଳରେ କି ଏଠି ରହିଲେ, ରଜା ତ ସବୁ କଲେ। କିନ୍ତୁ ସାନପଦର ବାଲା ତାଙ୍କ ଠାକୁରାଣୀ ଯେତେବେଳେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ପ୍ରତିବର୍ଷ ଦଶହରା ବେଳକୁ ଅଷ୍ଟମୀ ଦିନ ତମେ ମତେ ନେଇକି ଯିବ ଗାଁ, ଟୋଟାଲ ଗାଁ ବୁଲେଇ ନେଇକି ତମେ ତମର ସେଠି ପୂଜା କର।
ପ୍ରତିବର୍ଷ ଅଷ୍ଟମୀରେ ଠାକୁରାଣୀ ଯାଆନ୍ତି ବୁଲିବା ପାଇଁ?
ଯାଆନ୍ତି ସାନ
ହଁ, ସାନପଦର ଯାଆନ୍ତି।
ସାନପଦର ଯାଆନ୍ତି, ଯୋଉଠି ଆଗରୁ ଥିଲେ। ଆଚ୍ଛା।
ହଁ ହଁ।
ଆଉ
ହଉ ହଉ, ଯାହା ହଉ।
ଇଏ କିନ୍ତୁ ମାନେ ଠାକୁରାଣୀ ଆମେ ବି ଅନୁଭବ କରିଛୁ, ପ୍ରତ୍ୟେକ ରାତିରେ ନିଶ୍ଚୟ ସେ ଗାଁ ବୁଲିବାକୁ ଯିବେ।
ହଁ ହଁ ଆରେ ବାଃ, ମାନେ ପ୍ରତିଦିନ ରାତିରେ, ଅର୍ଦ୍ଧରାତ୍ରିରେ ଯାଆନ୍ତି ବୁଲିବା ପାଇଁ, ସମସ୍ତଙ୍କର ଭଲ ମନ୍ଦ ବୁଝିବା ପାଇଁ।
ରାତିରେ, ଅର୍ଦ୍ଧରାତ୍ରିରେ ତାପରେ ଏଠି ତ ଏତେ ଷ୍ଟେସନ ଫେସନ ନଥିଲା। ଆଉ ଜଣେ ଯୋଉ ଚୁଡ଼ି ବିକିବାକୁ ଆସେ ଯୋଉଟା,
ହଁ ହଁ ହଁ
ଗୋଟେ ସ୍ତ୍ରୀ ଲୋକଟେ, ସେ ସନ୍ଧ୍ୟାବେଳେ ଏମିତି ଘରକୁ ଯାଉଛି ହେରି, ତାକୁ ଠାକୁରାଣୀ ଡାକିଛନ୍ତି
ଓହୋ।
ଯେ ମତେ ଚୁଡ଼ି ଦେ। ସିଏ ଭୟରେ ଦେଲାନି, କହିଲେ ପଳେଇଲା। ଏବେକାର ଆମେ ଜଷ୍ଟ 20 ବର୍ଷ ଭିତର କଥା।
ହଁ ହଁ
ତା ପରଦିନ ଆସିକି ଇଏ କଲା। ତା ବହୁତ ମାନେ ଅଛି ଜାଗାରେ।
ହଁ ହଁ ହଉ, ଯାହା ହଉ, ଧନ୍ୟବାଦ।
ଖଞ୍ଜା ପରା ତ ଏଇଠି ଠାକୁରାଣୀଙ୍କର ରଜା କରିଦେଇଛନ୍ତି।
ଚାଲିଛି।
ଆଉ ଏଠି ମାଳି ତାଙ୍କର ଅଛନ୍ତି। ଆମ ଆଉ ଏଠି ପୂଜା ହବ ନ, ତାଙ୍କୁ ଯେତେବେଳେ ପୂଜା ଏଠି କଲେ ବୋଲେ ପୂଜା ବନ୍ଦ ହେଇଯିବ, ସିଏ ମିଛରେ କହିଦବ ଯେ ମୁଁ ପୂଜା କରିଛି ଖଞ୍ଜା ପହରା ଖାଇକି। କିନ୍ତୁ ଏମିତି ପ୍ରତିଜ୍ଞା ଅଛି, ଆମ ଗାଁରୁ ପ୍ରତ୍ୟେକ ଦୈନିକ ସେ କ୍ଷୀର ନାଗୁଆ କ୍ଷୀର ଆଣିମ, ଜାଣିମେ ଯେ ଇଏ ଠାକୁରାଣୀ ପାଇଁ ପୂଜା କରିବାକୁ ଗଲା। ଏମିତି ଗୋଟେ ଇଏ ମିଛରେ ଆମକୁ ଆଉ ଭଣ୍ଡେଇ ପାରିବନି। କ୍ଷୀର ଯିଏ ଦବ ସିଏ ସ୍ୱତନ୍ତ୍ର ବିଲ ଖାଉଛି, କ୍ଷୀର ଦଉଛି, ସେ କ୍ଷୀର ଆଣିକି ଏଠିକି ଆସୁଛି।
ହଉ ଆଜ୍ଞା।
ଆପଣଙ୍କ
ଆପଣଙ୍କ ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭଲ କଥା ଆପଣଙ୍କୁ ଦେଖେଇବି, ଭଲ ଜିନିଷ ଆପଣ ଯେଉଁଟା ଦୁର୍ଲଭ ପଦ୍ମ ଫୁଲ ପାଇବା କଷ୍ଟ, ଟାଉନ୍ ମାନଙ୍କରେ ହଉ କି ଗାଁ ମାନଙ୍କରେ ହଉ, ପଦ୍ମ ଫୁଲ ଦେଖିବା କଷ୍ଟ। ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ କେମିତି ପଦ୍ମ ଫୁଲ।
କଙ୍କାଳୀଙ୍କର ପଦ୍ମ ପୋଖରୀ।
ଏଇଟା ହେଉଛି କଙ୍କାଳୀ ଠାକୁରାଣୀ, ଆପଣଙ୍କୁ ଦେଖେଇଲି। ସେ ହେଉଛି ତାଙ୍କର ଏଇଟା ହେଉଛି ନାଁ ହେଉଛି ପଦ୍ମ ପୋଖରୀ। ଦେଖନ୍ତୁ ପଦ୍ମ ଫୁଲ କେମିତି ଭର୍ତ୍ତି ହେଇଛି, ଦେଖନ୍ତୁ ପୁରା ବଡ଼ ବଡ଼ ଏରିଆ ନେଇଛି, ଏକଦମ ବହୁତ ଫୁଲ। ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ, ପଦ୍ମ ଫୁଲ ଭର୍ତ୍ତି ହେଇଛି। ମାଆଙ୍କ ପାଖରେ ପଦ୍ମ ଫୁଲର ଅଭାବ ନାହିଁ, କାରଣ ତାଙ୍କର କରୁଣାରେ ଏ ପଦ୍ମ ଫୁଲ ଫୁଟୁଛି। ଏ ପ୍ରତି ମାନେ ବର୍ଷ ସାରା ଏ ଫୁଲ ଏମିତି ଫୁଟେ।